AICTE ଦ୍ୱାରା ପ୍ରବର୍ତ୍ତିତ ବିଦେଶରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଛାତ୍ରମାନଙ୍କୁ ସହାୟତା ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, enhancing global competitiveness of Indian students in technical education. ପରବର୍ତ୍ତୀ ପ୍ରଶ୍ନ, ନିକଟରେ ସମ୍ବାଦରେ ଦେଖାଯାଇଥିବା ବିଶ୍ୱ ସ୍ଥାୟୀ ବିକାଶ ସମ୍ମିଳନୀ ବାର୍ଷିକ କେଉଁ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୁଏ? Option A, the Energy and Resources Institute, option B, World Bank, option C, Environmental Assessment Institute, option D, Centre for Environment Education. ଏହାର ସଠିକ୍ ଉତ୍ତରଟି ହେଉଛି option A, the Energy and Resources Institute. ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି କେଉଁ ସହର ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ପାଇଁ ମାଗଣା ବସ୍ ଯାତ୍ରା ଘୋଷଣା କରିଛି? Option A, Lucknow, option B, Indore, option C, Delhi, option D, Jaipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ଦେହାନ୍ତ ହୋଇଥିବା ଫାରୁକ ନାଜିଙ୍କ କେଉଁ ବୃତ୍ତି ସହିତ ଜଡ଼ିତ ଥିଲେ? Option A, poet, option B, wrestler, option C, scientist, option D, politician. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୋଏଟ୍। ପରବର୍ତ୍ତୀ ପ୍ରଶ୍ନ, କିଲକରି କାର୍ଯ୍ୟକ୍ରମ ଏକ ମୋବାଇଲ ହେଲ୍ଥ ଏମ୍ ସ୍ୱାସ୍ଥ୍ୟ ପଦକ୍ଷେପ କେଉଁ ରାଜ୍ୟରେ ନିକଟରେ ଆରମ୍ଭ ହୋଇଛି? Option A, Uttar Pradesh and Madhya Pradesh, option B, Bihar and Jharkhand, option C, Gujarat and Maharashtra, option D, Rajasthan and Karnataka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୁଜରାଟ ଆଣ୍ଡ ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଜିର୍କନ୍ ମିସାଇଲ୍ ଏକ ସୁପରସୋନିକ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କେଉଁ ଦେଶ ଦ୍ୱାରା ନିକଟରେ ଉତ୍କ୍ଷେପଣ କରାଯାଇଥିଲା? Option A, Russia, option B, Israel, option C, Ukraine, option D, China. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରୁଷିଆ। ପ୍ରଶ୍ନ, ନିକଟରେ ସମ୍ବାଦରେ ଦେଖାଯାଇଥିବା ଷ୍ଟେନୋନେର୍ମା ଆଡାମସି ନିମ୍ନଲିଖିତ ପ୍ରଜାତିଗୁଡ଼ିକ ମଧ୍ୟରୁ କେଉଁଠିର? Option A, butterfly, option B, spider, option C, fish, option D, nematode. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନେମାଟୋଡେ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି କେଉଁ ସଙ୍ଗୀତକାର ଲକ୍ଷ୍ମୀ ନାରାୟଣ ଆନ୍ତର୍ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି? Option A, Santhosh Narayanan, option B, Pyarelal Sharma, option C, A R Rahman, option D, V M Bhatt. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ୟାରେଲାଲ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କର ଲଜିଷ୍ଟିକ୍ ପ୍ରଦର୍ଶନ ସୂଚକାଙ୍କ ରିପୋର୍ଟ 2023ରେ ଭାରତର ମାନ୍ୟତା କ'ଣ? ଅପସନ୍ ଏ, 38ତମ, ଅପସନ୍ ବି, 36ତମ, ଅପସନ୍ ସି, 35ତମ, ଅପସନ୍ ଡି, 39ତମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 38ତମ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ବିଶ୍ୱ ଡାଲି ଦିବସ କେବେ ପାଳନ କରାଯାଏ? Option A, 10 February, option B, 9 February, option C, 8 February, option D, 11 February. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 10 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ସମ୍ବାଦରେ ଦେଖାଯାଇଥିବା ସାମର୍ଥ ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ? Option A, providing scholarship to rural students for higher education. Option B, providing assistance to farmer. Option C, providing assistance to the MSMEs. Option D, providing comprehensive medical care to children. ଏହାର ସଠିକ୍ ଉତ୍ତରଟି ହେଉଛି option C, providing assistance to the MSME. ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦରେ ନିକଟରେ ଦେଖାଯାଇଥିବା ଲୁପସ୍ ଶବ୍ଦ ନିମ୍ନଲିଖିତ ମଧ୍ୟରୁ କେଉଁଠି ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଟୋଇମ୍ୟୁନ୍ ଡିଜିଜ୍। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ସମ୍ବାଦରେ ଦେଖାଯାଇଥିବା ଦୀନବନ୍ଧୁ ଛୋଟୁରାମ ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? Option A Uttarakhand, option B Haryana, option C Madhya Pradesh, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, ଫିଚ୍ ପୂର୍ବାନୁମାନ ଅନୁଯାୟୀ FY 25-26ରେ ଭାରତ ପାଇଁ ଆନୁମାନିକ ଆର୍ଥିକ ନିଅଣ୍ଟ କ'ଣ? Option A 5.2%, option B 5.4%, option C 5.8%, option D 5.7%। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5.4%। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦରେ ଦେଖାଯାଇଥିବା ସେପାହିଜାଲ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A Mizoram, option B Manipur, option C Tripura, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତ୍ରିପୁରା। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବ। ସେ କେଉଁ କ୍ଷେତ୍ରରେ ଜଣେ ପ୍ରସିଦ୍ଧ ବ୍ୟକ୍ତି ଥିଲେ? Option A agriculture, option B journalism, option C acting, option D medical. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏଗ୍ରିକଲଚର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସରକାର ସମ୍ମିଳନୀ 2024 କେଉଁଠାରେ ଆୟୋଜିତ ହେବ? Option A New Delhi, option B Dubai, option C London, option D Paris. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କମିଟିର ସଭାପତି କିଏ? Option A Ramnath Kovind, option B Mohammad Hamid Ansari, option C doctor Manmohan Singh, option D Amitabh Kant. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାମନାଥ କୋବିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପରି କ୍ଷେତ୍ରରେ ଏଆଇ ବ୍ୟବହାର ପାଇଁ ମହାରାଷ୍ଟ୍ର ସରକାର କାହା ସହିତ ଚୁକ୍ତି କରିଛନ୍ତି? Option A Google, option B Tesla, option C Microsoft, option D Meta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଗୁଲ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସହିତ SAFF ମହିଳା ଅଣ୍ଡର 19 ଚାମ୍ପିଅନସିପ୍ର ମିଳିତ ବିଜେତା କିଏ ଘୋଷିତ ହେଲା? Option A Pakistan, option B Bangladesh, option C Nepal, option D Sri Lanka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ସରକାରୀ ପ୍ରାୟୋଜକ ଭାବରେ ଚେନ୍ନାଇ ସୁପର କିଙ୍ଗସ୍ କାହା ସହିତ ଚୁକ୍ତି କରିଛି? Option A Etihad Airways, option B Tata group, option C Samsung, Option D Qatar Airways. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏତିହାଦ ଏୟାରୱେଜ୍।